ଦଶମ ଶ୍ରେଣୀ math Saurabh test paper MCQ set 3 annual examination 2024 1 to 25 first ପାର୍ଟଟା ଯାଇଥିଲା, ବର୍ତ୍ତମାନ ସେକେଣ୍ଡ ପାର୍ଟ କରିବା 26। Okay, let us start number 26। Number 26, ABCD ଗୋଟେ ବୃତ୍ତର ଦୁଇଟି ସମାନ୍ତର ଜ୍ୟା। ABCD ଗୋଟେ ବୃତ୍ତର ଦୁଇଟି ସମାନ୍ତର ଜ୍ୟା। ABCD ଗୋଟେ ବୃତ୍ତର ଦୁଇଟି ସମାନ୍ତର ଜ୍ୟା। ବ୍ୟାସାର୍ଦ୍ଧ 5 ସେମି, ବ୍ୟାସାର୍ଦ୍ଧ 5 ସେମି, ବ୍ୟାସାର୍ଦ୍ଧ 5 ସେମି, 8 ସେମି, ଜ୍ୟା ହେଲା 8, ଇଏ 8 ସେମି, ଇଏ 8 ସେମି, ଇଏ ସମାନ୍ତର। ତାହେଲେ ପ୍ରଶ୍ନ ଦେଲା ଜ୍ୟା ଦୁଇ ମଧ୍ୟରେ ଦୂରତା କେତେ? ଜ୍ୟା ମଧ୍ୟରେ ଦୂରତା କେତେ? ଓ ଏକ୍ସ ୱାଇ। ତାହେଲେ କେନ୍ଦ୍ରରୁ ଅଙ୍କିତ ଜ୍ୟାକୁ ସମଦ୍ୱିଖଣ୍ଡ କରେ ଏବଂ ଲମ୍ବ ହୁଏ। ତାହେଲେ ଏଇଟା କେତେ ହେବ? ଏଇଟା ହେଲା 4 ହେଲା। ଜ୍ୟା ବ୍ୟାସାର୍ଦ୍ଧ ଯେ 5 ସେମି, 5 ସେମି ହେଲେ 4 5, ଏଇଟା ସମକୋଣୀ ତ୍ରିଭୁଜ, ଏ କେତେ ହେବ? 3 ହେବ। ଓ ୱାଇ କେତେ? 3। ସେମିତି ଇଏ 5 ସେମି, ଇଏ ବି 4 ସେମି ହେବ। ଟୋଟାଲ ଏ ବି ଥିଲା 8 ସେମି। ABCD ଦୁଇଟି ସମାନ୍ତର ଜ୍ୟା। ତାହେଲେ ଇଏ 5 ସେମି, ଇଏ 4 ସେମି, ଇଏ ବି କେତେ ହେବ? 3 ସେମି। ତାହେଲେ ଓ ଏକ୍ସ କେତେ ହେଲା? 3 ସେମି। ଓ ୱାଇ କେତେ ହେଲା? 3 ସେମି। 3 3 6 ସେମି, 3 3 6 semi. X Y is equal to କେତେ ସେମି? 6 ସେଣ୍ଟିମିଟର, 6 ସେଣ୍ଟିମିଟର। ଜ୍ୟା ମଧ୍ୟରେ ଦୂରତା 6 ସେଣ୍ଟିମିଟର। ଇଏ 5 ସେମି, ଇଏ ହେଲା ତ 4 ସେମି, ସମକୋଣୀ ତ୍ରିଭୁଜ, 5ର ସ୍କୋୟାର, 5ର square O Y is equal to O X equal 5ର square minus 4 square root over 25 minus 16 9, 9 3। ଆଉ ଇଏ ହେଲା 3, ଇଏ ବି 3। ଆଉ ତାହେଲେ ଏକ୍ସ ୱାଇ କେତେ ହେଲା? ଏକ୍ସ ୱାଇ ହେଲା 6 ସେମି। ଜ୍ୟା ଦ୍ୱୟ ମଧ୍ୟରେ ଦୂରତା ହେବ 6 ସେଣ୍ଟିମିଟର। ଓକେ, ଲେଖ। ନେକ୍ସଟ 27। ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, ଦତ୍ତ ଚିତ୍ରରେ ଓ କେନ୍ଦ୍ର A D B C। ଦତ୍ତ ଚିତ୍ର ଓ ବୃତ୍ତର କେନ୍ଦ୍ର ଏ ଇ ସି ଚାପ, ଏ ଇ ସି ଚାପ, ଏ ଇ ସି ଚାପ 130 ଡିଗ୍ରୀ। ତଥା ଏଇ କୋଣଟି 130, ଏଇ କୋଣଟି 130 ଡିଗ୍ରୀ। ଏ ଇ ସି ଚାପ ଦେଲା 130 ଡିଗ୍ରୀ। ପ୍ରଶ୍ନ ଦେଲା ବି ଡି ସି କୋଣ, ବି ଡି ସି ଏଇ କୋଣର ମୂଲ୍ୟ କେତେ? ଓ କେନ୍ଦ୍ର, ଓ କେନ୍ଦ୍ରରେ ଏଇଟା ହେଲା ବ୍ୟାସ, ବ୍ୟାସ ହେଲା ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ, ଏ ଟୋଟାଲ ହେଲା 90 ଡିଗ୍ରୀ, ଟୋଟାଲ ହେଲା 90 ଡିଗ୍ରୀ। କ୍ଲିଅର? ତାହେଲେ ଏଇଟା ହେଲା 130, ଏଇ ଚାପରୁ ଦେଖ କେଉଁ କୋଣଟା ବାହାରିଛି, ଇଏ କୋଣ, ଏ କୋଣ। ତାହେଲେ 37ର ଅଧା କେତେ? ଏଇଟା ହେବ 65, ଏଇଟା ହେବ 65। ତାହେଲେ ଏଇ କୋଣଟା କେତେ? 90 ଫେଡ଼ାଣ 65 ଇଜିକାଲ କେତେ ହେଲା? 25। କେତେ ହେଲା? 25। ପ୍ରଶ୍ନ ହେଲା B D C, B D C, B D C 25 degree, B D C is equal to 25 degree. Okay, 27। 37 ଅଧା 65, ଟୋଟାଲଟା 90, କାରଣ ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ, ଏଇଟା 65, ଏଇଟା 90, ଏଇଟା କେତେ ହେବ? 90 ଫେଡ଼ାଣ 65, 25 ଡିଗ୍ରୀ ହେବ। B D C is equal to 25 degree. Next 28। ଦତ୍ତ ଚିତ୍ରରେ ଓ କେନ୍ଦ୍ର, ଦତ୍ତ ଚିତ୍ରରେ ଓ କେନ୍ଦ୍ର A B C, A B C X Y, X Y ଦେଲା। ତତ ଓ ବୃତ୍ତର କେନ୍ଦ୍ର ଏ ଏକ୍ସ ବି ଚାପ 70 ଡିଗ୍ରୀ, ଏ ଏକ୍ସ ବି ଚାପ 70, ତାହେଲେ ଏଇ କୋଣଟା 70 ଡିଗ୍ରୀ, ଏ ଏକ୍ସ ବି ଚାପ, ଏ ଏକ୍ସ ବି ଚାପ 70 ଡିଗ୍ରୀ।
AYC ଚାପ 130, AYC ଚାପ 130, ଏଇଟା ହେଲା 130, ଏଇଟା ହେଲା 130 ଡିଗ୍ରୀ। BAC କୋଣ, BAC କୋଣ, BAC କୋଣର ମୂଲ୍ୟ କେତେ? ତାହେଲେ ଏଇଟା ହେଲା ପରିଧିସ୍ଥ କୋଣ, ଏଇଟା ହେଲା କେନ୍ଦ୍ରସ୍ଥ କୋଣ। ଏ କେନ୍ଦ୍ରସ୍ଥ କୋଣଟା କେତେ ହେବ? 130, 70, 200 ହେଲା। ବୃତ୍ତ କୋଣଟି କେତେ? 360 ଡିଗ୍ରୀ। 200 ପଳେଇଲେ 130, 70, 200 ହେଲା। ଆଉ ରହିଲା କେତେ? 360 ପରିମାଣ 200 କେତେ ରହିଲା? 160। 160 ହେଲା କେଉଁଟା? ଏ କେନ୍ଦ୍ରସ୍ଥ କୋଣଟା। ପରିଧିସ୍ଥ କୋଣଟା କ'ଣ? ତାର ଅଧା ହେବ। ତାହେଲେ ଏ କେତେ ଡିଗ୍ରୀ? 80 ଡିଗ୍ରୀ। ତାହେଲେ BAC is equal to 160 degree by 2 is equal to 80 degree. 28, next 29. 29 ଦେଲା ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏ କୋଣ 70 ଡିଗ୍ରୀ, ଏ କୋଣ 70 ଡିଗ୍ରୀ, ବି କୋଣ 120, ବି କୋଣ 120। ପ୍ରଶ୍ନ ଦେଲା C minus D, C minus ଡିର ମାନ କେତେ? ସି ମାଇନସ୍ ଡିର ଅନ୍ତର କେତେ ହେବ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବିପରୀତ କୋଣ ପରସ୍ପର ପରିପୂରକ। ଏ 70 ହେଲେ ସି କେତେ ହେବ? 110। ବି କୋଣ ଯଦି 120 ଡିଗ୍ରୀ, ଡି କୋଣ କେତେ ହେବ? ଡି କୋଣ ହେବ 60 ଡିଗ୍ରୀ। ତାହେଲେ ପ୍ରଶ୍ନ ହେଲା ସି ମାଇନସ୍ ଡି, ସି କେତେ ହେଲା? 110, 110। ଡି କେତେ ହେଲା? 60। 110 60 ଗଲେ କେତେ ଡିଗ୍ରୀ? 50 ଡିଗ୍ରୀ। ତାହେଲେ ସି ମାଇନସ୍ ଡି ହେବ 50 ଡିଗ୍ରୀ। ନେକ୍ସଟ 30, ଦୁଇଟି ବହିସ୍ପର୍ଶୀ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? 30। ଦୁଇଟି ବହିସ୍ପର୍ଶୀ ସ୍ପର୍ଶ, ଦୁଇଟି ବହିସ୍ପର୍ଶୀ ବୃତ୍ତ, ଦୁଇଟି ବହିସ୍ପର୍ଶୀ ବୃତ୍ତ ସର୍ବାଧିକ କେତୋଟି ସ୍ପର୍ଶକ? 1, 2, 3, ତିନୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ। ତିନୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ। ତିନୋଟି ସ୍ପର୍ଶକ, ସର୍ବାଧିକ ତିନୋଟି ସ୍ପର୍ଶକ, ସର୍ବାଧିକ ତିନୋଟି ସ୍ପର୍ଶକ, ସର୍ବାଧିକ ତିନୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ। ନେକ୍ସଟ 31। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 8 ସେମି, ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା। ଗୋଟେ ବୃତ୍ତ ବ୍ୟାସାର୍ଦ୍ଧ 8 ସେମି, ଏ ବି, ତାହେଲେ ବି କେତେ ହେବ? 16 ସେମି। ବ୍ୟାସାର୍ଦ୍ଧ 8, ତାହେଲେ ବି କେତେ ହେଲା? 16। ସ୍ପର୍ଶକ, ସମାନ୍ତର ସ୍ପର୍ଶକ, ବାସ୍ ସମାନ୍ତର ସ୍ପର୍ଶକ ଦୂରତା କେତେ ହେବ? 16 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ଥିଲା 8, ବ୍ୟାସାର୍ଦ୍ଧ 8, ଇଏ 8, ଇଏ 8, 8 8 16। ତାହେଲେ ସେ କହୁଛି, ପ୍ରଶ୍ନ କହୁଛି ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା କେତେ ହେବ? 16 ସେଣ୍ଟିମିଟର। ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା ହେଇଛି 16 ସେଣ୍ଟିମିଟର। ବ୍ୟାସାର୍ଦ୍ଧ 8 ସେମି ହେଲେ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 8 ସେମି ହେଲେ ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା କେତେ ହେବ? ତାର ବ୍ୟାସର ଦୂରତା ଯେତିକି। 31। ନେକ୍ସଟ 32। 32। ଗୋଟେ ବୃତ୍ତର ବ୍ୟାସ 10 ସେଣ୍ଟିମିଟର, ଗୋଟେ ବୃତ୍ତର ବ୍ୟାସ ହେଲା 10 ସେଣ୍ଟିମିଟର, ଗୋଟେ ବୃତ୍ତର ବ୍ୟାସ 10 ସେଣ୍ଟିମିଟର। ବୃତ୍ତର ବହିସ୍ତକ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡ 12 ସେମି। ସ୍ପର୍ଶକ PT ସ୍ପର୍ଶକ ହେଲା 12 ସେମି। ଇଏ ହେଲା କେନ୍ଦ୍ର। ଗୋଟେ ବୃତ୍ତର ବ୍ୟାସ ହେଲା 10 ସେମି। ବ୍ୟାସ ଯଦି 10 ସେମି, ତାହେଲେ ଏଇଟା କେତେ ହେବ? ଏଇଟା ହେବ 5 ସେମି। ବ୍ୟାସ ଦେଇଥିଲା 10 ସେମି। ବୃତ୍ତର ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡ ହେଲା 12 ସେମି ହେଲେ ବୃତ୍ତର କେନ୍ଦ୍ର ବିନ୍ଦୁର ଦୂରତା କେତେ? PO କେତେ? PO କେତେ? PO କେତେ? ଏଇଟା ସମକୋଣ ହେଲା, ଏଇଟା ହେଲା ଉଚ୍ଚତା, ଏଇଟା ହେଲା କର୍ଣ୍ଣ, ଏଇଟା ହେଲା ଭୂମି। ବାହାର କରିବା OP। OP is equal to 12 square plus 5ର square root over 169 plus 25, 12 square 144, 12 square 144, 25 169 is equal to 13 centimeter. OP is equal to 13 centimeter. Okay, next 33. 33, next. 33. ଦତ୍ତ ଚିତ୍ରରେ P T A B X Y, PT ସ୍ପର୍ଶକ AXT ଚାପ 80 ଡିଗ୍ରୀ। AX କେନ୍ଦ୍ର କରିଦିଅ, AXT ଚାପ, AXT ଚାପ 80 ଡିଗ୍ରୀ। ତା ଅର୍ଥ ଓରୁ ଏ ବିନ୍ଦୁ ଅଙ୍କନ କର, OT ଅଙ୍କନ କର, ଏଇଟା 80 ଡିଗ୍ରୀ। AXT ଚାପ 80 ଡିଗ୍ରୀ। ତାହେଲେ ATP କୋଣ କେତେ? ATP କୋଣ, ATP କୋଣ, ATP କୋଣ କେତେ ଡିଗ୍ରୀ? OAT ତ୍ରିଭୁଜରେ OA ସମାନେ OT, ଏକ ବୃତ୍ତର ବ୍ୟାସାର୍ଦ୍ଧ। ଇଏ 80 ଡିଗ୍ରୀ ପଳେଇ ରହିଲା କେତେ ଆଉ? ଇଏ ହେବ 85 ଡିଗ୍ରୀ, ଇଏ ହେବ 50। ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ। ଇଏ 50, ଇଏ ବି 50 ହେବ। କ୍ଲିଅର? ତାହେଲେ OTP total କେତେ ଡିଗ୍ରୀ? ଏଇଟା 90 ଡିଗ୍ରୀ ହେବ। 90, କାରଣ ଏଇଟା ବ୍ୟାସାର୍ଦ୍ଧ, ଏଇଟା ହେଲା ସ୍ପର୍ଶକ, ଇଏ 90 ଡିଗ୍ରୀ, ଇଏ 50 ପଳେଇଲେ ଏଇଟା କେତେ ହେବ? ATP ଦେଇଛି, ଏଇଟା କେତେ ହେବ? 40 ଡିଗ୍ରୀ। 40 ଡିଗ୍ରୀ, ତାହେଲେ କେତେ ହେବ? 40 ଡିଗ୍ରୀ। ATP ହେବ 40 ଡିଗ୍ରୀ। କ୍ଲିଅର? ଏଟା 80, ଏଟା 50, 50 ପଳେଇଲା, ଏ ଟୋଟାଲ 90 ଡିଗ୍ରୀ। 90ରୁ 50 ଗଲେ 40, ATP ଗଲେ 40 degree. 33, 40 degree. Next 34। 44 metre ଦୀର୍ଘ ତାରରୁ 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ? 44 ମିଟର ଦୀର୍ଘ ତାର, 44 ମିଟରଟା ହେଲା 44 ସେଣ୍ଟିମିଟର, 44 ସେଣ୍ଟିମିଟର, 44 ସେଣ୍ଟିମିଟର। 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏଇ ତାରର 7 ସେମି ବ୍ୟାସାର୍ଦ୍ଧ, ଏମିତି 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ? ବୃତ୍ତ ଅଙ୍କନ କରାଯିବ ତାରର ଦୈର୍ଘ୍ୟ ହରଣ ବୃତ୍ତର ପରିସୀମା। ବୃତ୍ତ ଅଙ୍କନ ହେଇପାରିବ ତାରର ଦୈର୍ଘ୍ୟ ବିଭକ୍ତ ବୃତ୍ତର ପରିସୀମା 2 ପାଏ ଆର୍। ଆର୍ର ମୂଲ୍ୟ କେତେ? 7। 7 7 କଟିଗଲା, 22 ଦୁଣେ 44, 4400 ହରଣ 44 is equal to 100ଟି ବୃତ୍ତ। କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ? 100ଟି ବୃତ୍ତ। 44 ମିଟର ଦୀର୍ଘ ତାରରୁ 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ? ତାରର ଦୈର୍ଘ୍ୟ ହରଣ ବୃତ୍ତର ପରିସୀମା। 34, ନେକ୍ସଟ 35। ଏଟା 35 ଥିଲା, ସରି, ଏଟା 35, 35, 34ଟା ଛାଡ଼ି ଦେଇଛେ, 34 କରିବା। ଓକେ, ଏଟା 35 କୋଶ୍ଚିନ୍। ନେକ୍ସଟ 34 କରିବା। ଓକେ, ଲେଖି ସାରିଲ? 34। ଦତ୍ତ ଚିତ୍ରରେ PQ 8 ସେମି, QR ଦତ୍ତ ଚିତ୍ରରେ PQR, PQ 8 semi, PQ 8 semi, QR 10 semi, QR 10 semi ହେଲେ ପି ବିନ୍ଦୁରୁ ଅଙ୍କିତ ବୃତ୍ତ ସ୍ପର୍ଶକ ଖଣ୍ଡ ଦୈର୍ଘ୍ୟ କେତେ? ସ୍ପର୍ଶକ ହେଲା PT। PT square is equal PQ into PR। PQ ହେଲା 8, PR 10, 10 8 18, 10 8 18, 18, PT square ହେଲା 18 ଟଙ୍କା କେତେ ହେଲା? 144। ତାହେଲେ PT is equal to 144ର ବର୍ଗମୂଳ 144 is equal to 12। 18 ଟଙ୍କା 144, ତାହେଲେ PT is equal to 144ର ବର୍ଗମୂଳ 12। 34, 34 answer 12 ହେବ। PT is equal to 12 centimeter। PT square is equal PQ into PT। PQ ହେଲା 8, PR ହେଲା 8 ପ୍ଲସ୍ 10, 8 10 18, 8 18, 18 ଟଙ୍କା 144, 144 ବର୍ଗମୂଳ 12। ତାହେଲେ PT କେତେ ହେବ? 12 ସେଣ୍ଟିମିଟର। ଓକେ, ନେକ୍ସଟ 35 ଯାଇଥିଲା, 36। 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ 36 ଡିଗ୍ରୀ, 36 ଡିଗ୍ରୀ, 36 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ? ଏଇ ଚାପର ଦୈର୍ଘ୍ୟ କେତେ? ଏଲ୍ କେତେ? L is equal to theta by 180 into pi r। L is equal to 136 180, 22 by 7, R ହେଲା କେତେ? 21। 36 80 କାଟିଲେ 5, 7 21 କାଟିଲେ 3, 22 ତିରିକି 66 ବାଇ 5। ଏଲ୍ is equal to 66 Bai 5, 5 କେ 5, 1 16, 5 ତିରିକି 15, ଦେଲା ଦଶମିକ 10, 5 ଦୁଗୁଣେ 10, 13.2 ସେମି। 36, 13.2 ସେମି। ନେକ୍ସଟ 37। ଗୋଟେ ସରଳ ପ୍ରିଜିମର ଭୂମି 8 √2 ସେମି ଦୀର୍ଘ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହେଲା 8 √2। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ କେତେ ହେବ? କର୍ଣ୍ଣ ବାଇ √2। କର୍ଣ୍ଣ ବାଇ √2 ହେଲେ କେତେ ହେବ? 8 ବାଇ √2, √2 √2 କଟିଯିବ। ତାହେଲେ AB is equal to basic ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ହେଲା କର୍ଣ୍ଣ ବାଇ √2, √2 √2 କଟିଲେ 8। ପ୍ରଶ୍ନ ଦେଲା ଉଚ୍ଚତା 10 ସେମି ହେଲେ, ପ୍ରିଜିମର ଉଚ୍ଚତା 10 ସେମି ହେଲେ ଆୟତନ କେତେ? ପ୍ରିଜିମର ଆୟତନ ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ, ଭୂମି ହେଲା କେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଭୂମି ହାଫ ଭୂମି ଗୁଣନ ଉଚ୍ଚତା ଗୁଣନ ତ୍ରିଭୁଜର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ଗୁଣନ ପ୍ରିଜିମର ଉଚ୍ଚତା। ପ୍ରିଜିମର ଉଚ୍ଚତା କେତେ ଥିଲା? ପ୍ରିଜିମର ଉଚ୍ଚତା ଥିଲା 10, 10, 2 କାଠ କେତେ? 4, 4 ଟଙ୍କା 32 10, 320 ଘନ ସେମି। ଆୟତନ କେତେ ଘନ? 320 ଘନ ସେମି, ଘନ ସେମି ବା ସେଣ୍ଟିମିଟର କ୍ୟୁବ୍। 38। ଗୋଟେ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଉଚ୍ଚତା ସଙ୍ଗେ ସମାନ। ଗୋଟେ ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ଉଚ୍ଚତା ସଙ୍ଗେ ସମାନ, ଏଇଟା ଆର୍ ହେଲେ ଇଏ ଆର୍ ସଙ୍ଗେ ସମାନ। ଗୋଲକର ବ୍ୟାସାର୍ଦ୍ଧ, ଗୋଲକ ଉକ୍ତ ଗୋଲ, ଏହି ଗୋଲକର ବ୍ୟାସାର୍ଦ୍ଧ ଉକ୍ତ ସିଲିଣ୍ଡରର ବ୍ୟାସାର୍ଦ୍ଧ ସହିତ ସମାନ। ଇଏ ବି ଆର୍, ଇଏ ବି ଆର୍। ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 4 ପାଇ ଆର୍ ସ୍କୋୟାର। କ'ଣ ଏଇଟା? 4 ପାଇ ଆର୍ ସ୍କୋୟାର। ଗୋଲକର ପୃଷ୍ଠତଳ 4 ପାଇ ଆର୍ ସ୍କୋୟାର। ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ହେଲା 4 ପାଇ ଆର୍ ସ୍କୋୟାର ଅନୁପାତ ସିଲିଣ୍ଡରର ବକ୍ର ପୃଷ୍ଠତଳ କ୍ଷେତ୍ର, ବକ୍ର ପୃଷ୍ଠତଳ 2 pi r h, 2 pi r h। Clear? ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ, ପାଇକୁ ପାଇ କଟିଗଲା, ଟୁକୁ ଟୁ, ଟୁ ଆର୍ ସ୍କୋୟାର। ଦେଖ, ଏଇଠି ଏଚ୍ ଯାହା ଆର୍ ସେୟା, ଆର୍ ତାହେଲେ ଏଚ୍ ଯାହା ଆର୍ ସେୟା, ତାହେଲେ ଏଇଟା କେତେ? ଆର୍ ସ୍କୋୟାର ହେଇଯିବ। ଆର୍ ସ୍କୋୟାର ଆର୍ ସ୍କୋୟାର କଟିଗଲା, 2:1। 38 ନମ୍ବର ଆନ୍ସର୍ ହେବ 2:1, କାରଣ ଏଚ୍ ଯାହା ଆର୍ ସେୟା, ତେଣୁ ଆର୍ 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 ସ୍କୋୟାର ହେଇଯିବ। R square R square R square କଟିଗଲା, 2:1। ନେକ୍ସଟ 39। ଗୋଟେ ବୃତ୍ତର ପରିଧି ଯେତିକି ସେମି, ବୃତ୍ତର ପରିଧି 2 ପାଇ ଆର୍ ସେମି, ଗୋଟେ କ୍ଷେତ୍ରଫଳ ସେତିକି ବର୍ଗ ସେମି। କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର ବର୍ଗ ସେମି। ଏଟା ସେମି, ଏଟା ସେଣ୍ଟିମିଟର ସ୍କୋୟାର, ଏଟା ସେଣ୍ଟିମିଟର ସ୍କୋୟାର, ଏଟା ବର୍ଗ, ଏଟା ସେମି, ଏଟା ବର୍ଗ ସେମି। ହେଲେ ବୃତ୍ତର ବ୍ୟାସ କେତେ? ବୃତ୍ତର ବ୍ୟାସ କେତେ? ପାଏକୁ ପାଇ କଟିଗଲା, clear? 2 r is equal to r square, r କଟିଗଲା, ସ୍କୋୟାର କଟିଗଲା, 2 is equal to r। ତେବେ 2 r is equal to 2 ଦୁଗୁଣେ 4। ବ୍ୟାସ କେତେ? ବ୍ୟାସ 4 ସେଣ୍ଟିମିଟର ହେବ। ଆର୍ କଟିଗଲା, ସ୍କୋୟାର ରହିଲା r, r is equal to 2, 2 r କେତେ ହେବ? ଆକୁ ଦୁଇରେ ଗୁଣ, ଆକୁ ଦୁଇରେ ଗୁଣି ଦିଅ। ଆର୍ ଯଦି 2 ହେଲା, 2 ଆର୍ ହେବ 4, ଆଉ କ'ଣ? Next 40। Cos 1 into cos 2 degree into cos 3 degree 3 degree dot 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 cos 90, cos 90 degree is equal to 0। କାରଣ cos 90ର ମୂଲ୍ୟ 0, ତେଣୁ ସବୁ ଗୁଣ, ସବୁ cosର ସବୁ ମୂଲ୍ୟ ଗୁଣନ କଲେ ବି cos 90ର ମୂଲ୍ୟ ଯେହେତୁ 0, ତେଣୁ ଆନ୍ସରଟା 0 ହେବ। 40 ଗଲା। ନେକ୍ସଟ 41। Cos 110 sin 20, cos 110 plus sin 20। Cos 110 ହେଲା cos 90 degree plus 20 plus sin 20, sin 20। Cos 90 degree plus theta minus sin theta minus sin theta plus sin theta is equal to 0। 41 ଗଲା 0। Next 42। Cos A minus B 1 by root 2, cos A minus B is equal to 1 by root 2 is equal to cos 45, cos 45, cos 45। ତାହେଲେ A minus B ଯଦି cos A minus B 1 by root 2 cos 45, A minus B ର ମୂଲ୍ୟ 45 degree, A minus B is equal to 45 degree. Next, tan A plus B is equal to 1, tan A plus B is equal to 1 is equal to tan 45, tan 45। ତାର ଅର୍ଥ A plus B ର ମୂଲ୍ୟ 45, A plus B ର ମୂଲ୍ୟ 45 degree. It is the first equation, it is the second equation. ପ୍ରଶ୍ନ ଦେଲା B ର ମାନ କେତେ, B ର ମାନ କେତେ? ଯୋଗ କଲେ B B କଟିଗଲା, 2a is equal to 90, A is equal to 45, A ହେଲା 45, ତାହେଲେ 45 ପ୍ଲସ୍ B 45, 45 plus B is equal to 45, B is equal to 45 minus 45 is equal to 0। B ର ମାନ କେତେ? B ର ମାନ 0। ଏ ର ମୂଲ୍ୟ କେତେ? 45। ବି ର ମୂଲ୍ୟ କେତେ ହେବ? ବି ଏ ର ମୂଲ୍ୟ 45 plus B is equal 45, 45 plus ଅଛି ମାଇନସ୍ ହେଇଯିବ, ତାହେଲେ ବି is equal 45 minus 45 is equal to 0। Next 43। ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟର ପାଦଦେଶରୁ, ଇଲେକ୍ଟ୍ରିକ୍ ଖୁଣ୍ଟ ପାଦଦେଶରୁ 30 ମିଟର ଦୂରସ୍ଥ ଏକ ବିନ୍ଦୁରୁ ଖୁଣ୍ଟର ଅଗ୍ରଭାଗର କୌଣିକ ଉନ୍ନତି 60 ଡିଗ୍ରୀ, କୌଣିକ ଉନ୍ନତି 60 ଡିଗ୍ରୀ। ଏଟା ହେଲା 30 ମିଟର, 30 ମିଟର। ଏ ବି ସି ତ୍ରିଭୁଜ, ଏଟା ସମକୋଣ ହେଲା। ପ୍ରଶ୍ନ ଦେଇଛି ଖୁଣ୍ଟର ଉଚ୍ଚତା କେତେ? ଏଟା ହେଲା, ଏଟା 90 ଡିଗ୍ରୀ, ଏଟା ହେଲା ବି, ଏଟା ହେଲା P, P by B tan theta, tan 60, tan theta is equal to P by B, tan 60 root 3 is equal to A B by 30। ବଜ୍ରଗୁଣନ କରିଦିଅ, A B is equal to 30 ଗୁଣନ ରୁଟ୍ 3, 30 ରୁଟ୍ 3 ମିଟର।
AB is equal to 30 root 3 meter. Next 44। Sine 60 cos 150, sine 60 plus cos 150, sine 60 cos 150 ହେଲା cos 90 degree plus 60 degree, sine 60 plus cos 90 degree plus theta minus sine theta minus sine theta, sine 60 minus sine 60 is equal to 0. Next 45। X plus 2y is equal to 0। ଗୋଟିଏ ସମାଧାନ। ଏକ୍ସର ମୂଲ୍ୟ କେତେ, ୱାଇର ମୂଲ୍ୟ କେତେ ହେଲେ ଏଇ ସମୀକରଣର ମୂଲ୍ୟଟି 0 ହେଇଯିବ? ଅପସନ୍ ଦେଖିକି କରିବାକୁ ପଡ଼ିବ। ଏକ୍ସର ମୂଲ୍ୟ -4, ୱାଇର ମୂଲ୍ୟ 2, plus 2 into 2 is equal to 0, minus 4 plus 4 is equal to 0। X କେତେ ହେଲା? -4, ୱାଇ କେତେ ହେଲା? 2। ତାହେଲେ -4 କମା 2। ଆନ୍ସର୍ ଆସିବ କେତେ? -4 କମା 2। ଏକ୍ସ ମୂଲ୍ୟ -4, ୱାଇର ମୂଲ୍ୟ 2। ଏକ୍ସ ମୂଲ୍ୟ -4, ୱାଇର ମୂଲ୍ୟ 2 ବସେଇଦେଲେ ଆନ୍ସର୍ଟି 0 ହେଇଯିବ। Next 46। Tx plus 3y is equal to 0, tx plus 3y is equal to 0, 3x plus ty, 3x plus ty is equal to 0। T ର କେଉଁ ମାନ ପାଇଁ ସମୀକରଣ ଅସଂଖ୍ୟ ସମାଧାନ ହେବ? ଟି ଅସଂଖ୍ୟ, ଅସଂଖ୍ୟ ହେଲେ a1 by a2 is equal to b1 by b2। ବଜ୍ରଗୁଣନ କରିଦିଅ। ଟି ସ୍କୋୟାର is equal 3 ତିରିକି 9, ଟି is equal to 9ର ବର୍ଗମୂଳ plus minus is equal to plus minus 3। ଟିର ମୂଲ୍ୟ ପ୍ଲସ୍ ମାଇନସ୍ 3 ପାଇଁ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିବ। A1 by a2 is equal to b1 by b2। Next 47। X minus y is equal to 0, x plus y is equal to 2। ଏଟା minus 2 is equal to 0 ଦେଇଛି, ମାଇନସ୍ 2ଟା RHS plus 2 ହେଇଗଲା। ତାହେଲେ ସମୀକରଣ ତ ଗ୍ରାଫ କଲେ ସେମାନଙ୍କ ଛେଦ ବିନ୍ଦୁ, ଏଟା ସମାଧାନ। ଯୋଗ କରିଦିଅ, 1 2 ଯୋଗ କରିଦିଅ, 2x is equal to 2, x is equal to 1, x ମୂଲ୍ୟ 1, x ମୂଲ୍ୟ ବସେଇ ଦିଅ, x plus y is equal to 2, 1 plus y is equal to 2, y is equal to 1। X ମାନ 1, ୱାଇର ମାନ 1। 47 ନମ୍ବର କ୍ୱେଶ୍ଚିନ୍, ସମୀକରଣ ଗ୍ରାଫ ଅଙ୍କରେ ସେମାନଙ୍କ ଛେଦ ବିନ୍ଦୁ କେତେ ହେବ? 1 1, x 1 y 1। Next 48। A1 A2, A1 A2, B1 B2, B1 B2 ହେଲେ ଡିଟରମିନାଣ୍ଟ କେତେ? ଦୁଇ ଦୁଗୁଣେ ଚାରି, ଦୁଇ ଦୁଗୁଣେ ଚାରି, ମାଇନସ୍ ମାଇନସ୍ ଚାରି, ତିନି କେ ତିନି, ମାଇନସ୍ ତିନି is equal minus 7। A1 A2 B1 B2। Next 49। ଦଶକ ଏକକ, ଗୋଟିଏ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ଏକ୍ସ, ଏକକ ସ୍ଥାନୀୟ ଅଙ୍କ ୱାଇ, ସଂଖ୍ୟା କେତେ? ଦଶକ ଅଙ୍କକୁ 10ରେ ଗୁଣ, ଏକକ ଅଙ୍କକୁ 1ରେ ଗୁଣ, ଦୁଇଟାକୁ ମିଶାଇ ଦିଅ, ତାହେଲେ ଆନ୍ସର୍ ଆସିବ କେତେ? 10x plus y। ସଂଖ୍ୟା କେତେ ହେବ? 10x plus y। 50। 3x square 2 root 3x minus 5 is equal to 0। ସମୀକରଣ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା Minus b by a, minus ବିର ମୂଲ୍ୟ 2 √3, ଏର ମୂଲ୍ୟ 3, √3 3 କଟିଗଲା, କେତେ ହେଲା? 3। Answer minus 2 by root 3, minus 2 by root 3। Set 3 ସରିଲା ସୌର ଟେଷ୍ଟ ନେକ୍ସଟ ଆରମ୍ଭ ହେବ ସେଟ୍ 4। Okay, thanks.